ରାଜ୍ୟର ସ୍ପେଶାଲ ଟାସ୍କ ଫୋର୍ସ, ଜବଲପୁର ସ୍ଥିତ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଓ ବାରିପଦା ବନଖଣ୍ଡ ମିଳିତ ପକ୍ଷରୁ ଚଢ଼ାଉ କରାଯାଇ ଆଜି ତାର ମାଷ୍ଟର ମାଇଣ୍ଡ ଗିରଫ। ଶିମିଳିପାଳ ଅଭୟାରଣ୍ୟ ଦିନକୁ ଦିନ ବନ ବିଭାଗର ଅପାରଗତା ଯୋଗୁଁ ବୃଦ୍ଧି ପାଇବାରେ ଲାଗିଛି ବନ୍ୟଜନ୍ତୁ ଶିକାର। ଏହି ଶିକାରୀମାନେ ଶିକାର କରି ଅନ୍ତଃ ରାଜ୍ୟକୁ ଚାଲାଣ କରୁଛନ୍ତି ବନ୍ୟଜନ୍ତୁ। କାହିଁକି ଲାଗିପାରୁନି ଏଥିରେ ରୋକ? ସୂଚନା ଅନୁସାରେ ଗତକାଲି ସ୍ୱତନ୍ତ୍ର ଟିମ୍ ଏହି ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ତାର ମାଷ୍ଟର ମାଇଣ୍ଡ କେନ୍ଦୁଝର ଅଞ୍ଚଳରୁ ଲକ୍ଷ୍ମଣ ମୁର୍ମୁକୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଜି ସକାଳୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ତାକୁ ଗିରଫ କରାଯାଇ ଦୁଇଟି ଦେଶୀ ବନ୍ଧୁକ, ପାଞ୍ଚଟି ଧନୁଶର, 17ଟି ତୀର ଏବଂ ଅନେକ ଫାଶ ଓ ଜାଲ ଜବତ କରିଛନ୍ତି। ତେବେ OR case number 78 BA 21-22 ରୁଜୁ କରି ଲକ୍ଷ୍ମଣଙ୍କ ସମେତ ଗତକାଲି ଗିରଫ ହୋଇଥିବା ବିକାଶ ବିନୟ ସିଂ ଓ ବିକାଶ ଚନ୍ଦ୍ର ବେଣ୍ଟକାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏନେଇ ବନ ବିଭାଗ ତରଫରୁ ଅଧିକ ତଦନ୍ତ ଜାରି ହୋଇଛି।
ଗତକାଲି ଯୋଉ କେସ୍ରେ ଆମର ଇନ୍ କଣ୍ଟିନ୍ୟୁଏସନରେ ଆମେ ଆମର ଆଜି ଆମର ଇନଭେଷ୍ଟିଗେସନ ଟିମ୍ ଯୋଉ ମେନ୍ ଯୋଉ ପୋଚର ଥିଲା, ଯୋଉ ଲକ୍ଷ୍ମଣ ମୁର୍ମୁ, ତାଙ୍କୁ ଆମେ ଆରେଷ୍ଟ କରାହେଇଛି। ଆଣ୍ଡ ତାଙ୍କ ଘରେ ବି ଯୋଉଠି ସର୍ଚ୍ଚ ଆମେ କରିଥିଲୁ, ସେଥିରେ ବି ଆମର ତାଙ୍କର ଯୋଉ କଣ୍ଟ୍ରି ମେଡ୍ ଗନ୍ ଗୁଡ଼ାକୁ ବି ଆମେ ଜବତ କରାହେଇଛି। ଆଣ୍ଡ ଯୋଉ ବୋ ଏରୋ ଆଣ୍ଡ ବିଭିନ୍ନ ଯୋଉ ସ୍ନେର୍ ଗୁଡ଼ାକୁ ଯୋଉ ୟୁଜ୍ କରନ୍ତି ଯୋଉ ଶିକାରୀ ପାଇଁ, ତ ସେଇଟା ବି ଆମେ ଜବତ କରିଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।